ୱାକର୍ସ କ୍ଲବର 24ତମ ବାର୍ଷିକ ଉତ୍ସବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା ଜୀବନ ଅସାର। ଚାଲିବା ଓ ସୁସ୍ଥ ରହିବା ୱାକର୍ସ କ୍ଲବର ମୂଳ ଲକ୍ଷ୍ୟ। ସମାଜର ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ଉଦ୍ରେକ କରାଇବା ଓ ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ୱାକର୍ସ କ୍ଲବ ବିଶେଷ ଭୂମିକା ଗ୍ରହଣ କରିଆସିଛି। ଶତାବ୍ଦୀ ଭବନରେ କଟକ ୱାକର୍ସ କ୍ଲବର 24ତମ ବାର୍ଷିକ ଉତ୍ସବକୁ ମାନ୍ୟବର ଜଷ୍ଟିସ୍ ଶ୍ରୀଯୁକ୍ତ ବିମଲ ପ୍ରସାଦ ଦାସ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ ୱାକର୍ସ ମନୋରଞ୍ଜନ ମହାନ୍ତି। ମୁଖ୍ୟ ଅତିଥି ଭାବେ ୱାକର୍ସ ମୁକ୍ତିକାନ୍ତ ଅଗସ୍ତି ନିଜର ଅଭିମତ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ କ୍ଲବର ପୂର୍ବତନ ସଭାପତି ୱାକର୍ସ ଫଣୀନ୍ଦ୍ର ମଲ୍ଲିକ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ପ୍ରିୟରଞ୍ଜନ ମହାପାତ୍ର। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ଚାଲିବା ଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଦେହ ସୁସ୍ଥ ନିରାମୟ ରହିଥାଏ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ୱାକର୍ସ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ ଯୋଗଦେଇ ଚାଲିବାର ଅନୁଭବ ଓ ଅନୁଭୂତି ବର୍ଣ୍ଣନା କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା ଏବଂ ଅନ୍ୟାନ୍ୟ ୱାକର୍ସ କ୍ଲବର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି 24ତମ ବାର୍ଷିକ।
କଟକ ୱାକର୍ସ କ୍ଲବର ଆଜି 24ତମ ବାର୍ଷିକ ଉତ୍ସବ। ଏଠି ଆମର ଇନାଗୁରେଟର ହିସାବରେ ଜଷ୍ଟିସ୍ ବି.ପି. ଦାସ ଜଏନ୍ କରିଛନ୍ତି ଆଉ ଆମର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ମିଷ୍ଟର ଅଗସ୍ତି, ମୁକ୍ତିକାନ୍ତ ଅଗସ୍ତି, ସିଏ ଆମର ଚିଫ୍ ଗେଷ୍ଟ ଅଛନ୍ତି। ଆଉ ମୁଁ ମୁଖ୍ୟ ବକ୍ତା ଭାବରେ ଜୀବନ ଧାରଣ ପ୍ରଣାଳୀ ବିଷୟରେ ଲୋକଙ୍କୁ କିଛି ଧାରଣା ଦେଲି। ତା ଛଡ଼ା ଆମର ସଭାପତି ମନୋରଞ୍ଜନ ମହାନ୍ତି, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଆଉ ସମ୍ପାଦକ ପ୍ରିୟରଞ୍ଜନ ମହାପାତ୍ର ଏହି ସଭାର ପରିଚାଳନା କରିଛନ୍ତି। ଆଉ ଆମର ଡେପୁଟି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମମତା ରାଉତ ମଧ୍ୟ ଶାନ୍ତି ୱାକର୍ସ କ୍ଲବର ପ୍ରତ୍ୟେକଟି ମେମ୍ବର ସହ ଏଥିରେ ଯୋଗଦାନ ଦେଇଛନ୍ତି। ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯେମିତିକି ପ୍ରଫେସର ନିମାଇ ପରିଜା, ସତ୍ୟ ରାୟ, ସନ୍ନ୍ୟାସିନୀ ବିଦ୍ୟୁତ ଲାଲା ମ୍ୟାଡ଼ାମ ଆଉ ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଏଥିରେ ଯୋଗଦାନ ଦେଇଛନ୍ତି। ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରକ୍ତ ସପ୍ଲାଏ ନ ପାଇ ସେଇ କୋଷଟି ବା ଟିସ୍ୟୁଟି ଡରମାଣ୍ଟ ହେଇଯାଆନ୍ତି। ଚାଲିବା ଦ୍ୱାରା ଯେଉଁ ବ୍ଲଡ ପ୍ରତ୍ୟେକଟି କୋଣ ଅନୁକୋଣକୁ ଯାଏ, ସେ ତାକୁ ସତେଜ କରେ, ମନ ପ୍ରଫୁଲ୍ଲ ରହେ ଆଉ ଶରୀରର ପ୍ରତ୍ୟେକଟି କୋଷର ଗୋଟେ ବ୍ୟାୟାମ ହୁଏ। ଡାଇବେଟିସ୍, ମୋଟାପା, ଉଚ୍ଚ ରକ୍ତଚାପ, heart attack, brain stroke, cancer, ପ୍ରତ୍ୟେକଟି ରୋଗର ନିରାକରଣ ହୁଏ।
ୱାର୍ଲଡ ହେଲ୍ଥର ପ୍ରତିଦିନ
WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେକମେଣ୍ଡେସନ ଅନୁଯାୟୀ ଆମେ ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 30 ମିନିଟ୍ ଚାଲିବା ଦରକାର ଆଉ ଗୋଟେ ସପ୍ତାହରେ ଅନ୍ତତଃ ପକ୍ଷେ 5 ଦିନ ଚାଲିବା ଦରକାର। ତାହା ହେଉଛି ସପ୍ତାହରେ 100
ଇଣ୍ଟରନ୍ୟାସନାଲ ଗୋଟିଏ ପୃଥିବୀବ୍ୟାପୀ ଗୋଟେ ଅନୁଷ୍ଠାନ, ଯିଏକି ଆମ ଦେଶରୁ ଆରମ୍ଭ ହେଇଛି। କଟକରେ ଗୋଟିଏ ୱାକର୍ସ କ୍ଲବ ଅଛି, ବହୁତ ପୁରୁଣା, ଇଣ୍ଟରନ୍ୟାସନାଲ କ୍ଲବ ହେବା ଆଗରୁ। ତାର ଅଲୱାର ଦାସ ଯିଏ ପ୍ରତିଷ୍ଠାତା, ସେ ବି ଓଡ଼ିଶାର ଲୋକ, ମୂଳ ଲୋକ ବାସିନ୍ଦା। ସିଏ ଗୋଟିଏ ଫଣ୍ଡସ୍ ତିଆରି କରିଛନ୍ତି, ୱାକର୍ସ ମାନଙ୍କୁ ନେଇ ଗୋଟେ ବଡ଼ ଫଣ୍ଡସ୍ ହେଇଛି। ଆପଣମାନେ ଜାଣି ଖୁସି ହେବେ, ମହାତ୍ମା ଗାନ୍ଧୀଙ୍କ ନାଁରେ ସେଇ ଫଣ୍ଡଟି ସୃଷ୍ଟି ହେଇଛି। ତାର କାରଣ କ'ଣ ହେଇପାରେ? ମହାତ୍ମା ଗାନ୍ଧୀ ଫେଲୋସିପ୍ ଫଣ୍ଡ କାହିଁକି ହେଇଛି, ସେ କଥା ଆପଣମାନଙ୍କୁ ଗୋଟେ ନୂଆ କଥା କହୁଛି ଯେ ମହାତ୍ମା ଗାନ୍ଧୀ ଯେତେବେଳେ ଓକିଲାତି କରୁଥିଲେ, ଆରମ୍ଭ କରିଥିଲେ, 5 କିଲୋମିଟର ଚାଲି ଚାଲି ପ୍ରତିଦିନ କଚେରୀକି ଯାଉଥିଲେ, 5 କିଲୋମିଟର ଚାଲି ଚାଲି ସବୁଦିନ ଫେରୁଛନ୍ତି। ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ମହାତ୍ମା ଗାନ୍ଧୀ ତାଙ୍କର ମହାତ୍ମା ଗାନ୍ଧୀ ଫେଲୋସିପ୍ ଫଣ୍ଡ। ଆପଣମାନଙ୍କୁ ଜଣାଉଛି, ଆଜିର ଏହି ଉତ୍ସବରେ ଏଇ କଥାଟି ଜଣାଇବା ମୋର ଜରୁରୀ ଥିଲା ଏବଂ ଜଣେଇଲି। ଲୋକମାନେ ଚାଲନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।